ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବର୍ତ୍ତମାନ ନର୍ଲା ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ରୁକୁ ସୁନା। ତେବେ ଦେଖିପାରୁଥିବେ ବର୍ତ୍ତମାନ ରାଜରାସ୍ତା ଉପରେ ଯେଉଁ ନର୍ଲାର ପ୍ରାର୍ଥିନୀ ରହିଛନ୍ତି ମନୋରମା ମହାନ୍ତି, ତାଙ୍କୁ ସମର୍ଥନ ଜଣାଇ କୋଭଳି ଭାବରେ ସ୍ଥାନେ ସ୍ଥାନେ ତାଙ୍କର ଯେଉଁ ବେଶ ତାଙ୍କର ଗାୟିକୀକୁ ଯେତେବେଳେ ଲୋକମାନେ ପସନ୍ଦ କରୁଛନ୍ତି, ସ୍ଥାନେ ସ୍ଥାନେ ଗୀତ ଗାଇ କୋଭଳି ଭାବରେ ଲୋକଙ୍କୁ କରୁଛନ୍ତି, ମନୋରମା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ରୁକୁ ସୁନା, ଯିଏକି ବର୍ତ୍ତମାନ ସିଧାସଳଖ ଆମ ଗହଣରେ ରହିଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା। କ'ଣ କହିବେ ଭାଇ, ଆଜି ମନୋରମା ମହାନ୍ତିଙ୍କ ପାଇଁ ଆପଣ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆକ୍ଚୁଆଲି ମୁଁ ଗର୍ବ ମନେ କରୁଛି ଆଜି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ କିଛି ବି କାମରେ ଆସିଛି, ମାନେ ପାର୍ଟି ପାଇଁ। ଆଉ ଆକ୍ଚୁଆଲି ମୁଁ ଜାଣିଛି କ'ଣ ଡେଭଲପ୍ ହେଇଛି କ'ଣ ନେଇ, ସେଥିପାଇଁ ମୁଁ ଦିଲ ସେ ତାଙ୍କର ପ୍ରଚାର ପ୍ରସାରରେ ଲାଗିଛି। ଆଜି ମାନେ ଏଠି ଅଛି। ଆଉ ଅଲରେଡ଼ି ମୁଁ ମାନେ ଗଞ୍ଜାମ, ନର୍ଲା, ମାଲକାନଗିରି, ବିଏମପୁର, ସୋନପୁର, ବରଗଡ଼ ସବୁ ନିର୍ବାଚନ ମଣ୍ଡଳୀ ମାନେ ପ୍ରଚାର କରୁଛି ବୁଲି ବୁଲି।
ତେବେ ଦେଖନ୍ତୁ, ସିଧାସଳଖ ଭାବେ ଦେଖେଇବି, ମହିଳାମାନେ ବର୍ତ୍ତମାନ ଯେତେବେଳେ ଆଜି ରୁକୁ ସୁନା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ସ୍ୱାଗତ ପାଇଁ ଏବଂ ନର୍ଲାର ଯେଉଁ ବିଜେଡି ପ୍ରାର୍ଥିନୀ ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ସ୍ୱାଗତ ପାଇଁ କେଉଁଭଳି ଭାବରେ ଏଠି ମହିଳାମାନେ ବଢ଼ି ଚଢ଼ିକି ଆଗକୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବେ ଆମେ ସାଲିଙ୍ଗରୁ ଆପଣମାନଙ୍କୁ ଦେଖାଉଛୁ, ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ବ୍ଲକର ସାଲିଙ୍ଗରୁ ସିଧାସଳଖ ଭାବେ ଦେଖିପାରୁଥିବେ ସେଇ ଚିତ୍ର। ବର୍ତ୍ତମାନ ଯେତେବେଳେ ରୁକୁ ସୁନା ଆସିଛନ୍ତି, ମହିଳାମାନେ ଆସି ଏଠି ଉପସ୍ଥିତ ରହିଛନ୍ତି। ତେବେ ଦେଖିପାରୁଥିବେ ଜୋନ୍ 1 ଏବଂ 2ର ଜିଲ୍ଲା ପରିଷଦ ମାନେ ମଧ୍ୟ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ପ୍ରଚାର ପ୍ରସାରରେ ସାଙ୍ଗରେ ବୁଲୁଥିବାର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର ଜୋନ୍ 2ର ବର୍ତ୍ତମାନ ପ୍ରଚାର ପ୍ରସାରର, ଜୋନ୍ 1ର ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି ନମ୍ରତା ସାହୁ, ଯିଏକି ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଛନ୍ତି, ସଦସ୍ୟା ବର୍ତ୍ତମାନ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ୍ ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରୁକୁ ସୁନା ଆଜି ଆସି ଆପଣଙ୍କ ସାଙ୍ଗରେ ପ୍ରଚାର ପ୍ରସାରର ମଙ୍ଗ ଧରିଛନ୍ତି, ଅନେକ ସଂଖ୍ୟାରେ ଅନେକ ଜାଗାରେ ମହିଳାମାନେ ବଢ଼ି ଚଢ଼ିକି ଆପଣଙ୍କୁ ସ୍ୱାଗତ କରୁଛନ୍ତି। ରୁକୁ ସୁନାକୁ ଦେଖିବା ପାଇଁ, ତାଙ୍କର ପଦେ କଥା ଶୁଣିବା ପାଇଁ ରାସ୍ତାଘାଟରେ ତମାମ ଏଠି ଭିଡ଼ ଜମାଉଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏବଂ ବିଜୟର ବାନା ଉଡ଼େଇବା ପାଇଁ କେତେ ଆଗକୁ ବଢ଼ିଛନ୍ତି ବୋଲି ଭାବୁଛନ୍ତି?
ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ଦେଖୁଥିବେ ଏତେ ଖରାରେ 45 ଡିଗ୍ରୀ ଖରା ଥିଲେ ମଧ୍ୟ ଆଜି ଆମର ରୁକୁ ସୁନା ଭାଇ ଆସିଛନ୍ତି ମୋ ପ୍ରଚାରରେ। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଆଉ ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କ ଯେଉଁ ବିକାଶ, ସେଥିପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି। ମା ମାନେ ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ଆସିଛନ୍ତି। ଏଠି ତାଙ୍କର ସହଯୋଗଟା ରହିଛି। ଆଉ ଏଇଟା ଆପଣ ଜିତିବାଟା କହୁଛନ୍ତି, ଜିତିବାଟା ଆମର 100% ମୂଳରୁ କହି ଆସିଛି, ଆମର 100% ହିଁ ଅଛି।
କିଛି ସମୟ ମଧ୍ୟରେ ଜୋରାଡୋବରାରେ, କର୍ଲାମୁଣ୍ଡା ବ୍ଲକର ଜୋରାଡୋବରାରେ କିଛି ସମୟ ମଧ୍ୟରେ ଏକ ବଡ଼ ରୋଡ ଶୋ ହେବାକୁ ଯାଉଛି, ଯେଉଁଠିକି ରୁକୁ ସୁନା ମଧ୍ୟ ଉପସ୍ଥିତ ରହିବେ। ନର୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡି ପ୍ରାର୍ଥିନୀ ରହିଛନ୍ତି ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ରହିବେ। କିଛି ସିନେମା ଆର୍ଟିଷ୍ଟ ମଧ୍ୟ ସେଠି ଉପସ୍ଥିତ ରହିବେ ବୋଲି। ଯେଉଁଭଳି ଭାବରେ ମନୋରମା ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏଇ ଯେଉଁ ପ୍ରଚାର ଗାଡ଼ିରେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ବୋଲି ଭାବୁଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି। ଆକ୍ଚୁଆଲି ଯେଉଁ ଜାଗାକୁ ମୁଁ ଯାଉଛି ମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାଙ୍କ ପାଇଁ, କାହାକୁ ମାନେ ଜଣେଇବାକୁ ପଡ଼ୁନି, ସେମାନେ ସବୁ ଅଲରେଡ଼ି ଜାଣିଛନ୍ତି।
ନର୍ଲା ଅଞ୍ଚଳରେ କୋଉଭଳି ଭାବରେ ମନୋରମା ମହାନ୍ତିଙ୍କ ପାଇଁ ଫ୍ୟାନ୍ ଫଲୋଇଂ କୋଉଭଳି ଭାବରେ ରହିଛି ବୋଲି?
ବହୁତ ବହୁତ ସୁନ୍ଦର ଅଛି, ଯେହେତୁ ଓନ୍ଲି ୱାନ୍ ଲୋକାଲ କ୍ୟାଣ୍ଡିଡେଟ୍, ବାକି ସବୁ ଯେତେ ଅଛନ୍ତି ବାହାରୁ ଅଛନ୍ତି।
33% ମହିଳାମାନଙ୍କୁ ଆରକ୍ଷଣର କଥା କୁହାଯାଉଛି, ମହିଳାମାନଙ୍କୁ ଆଗରେ ରଖାଯାଉଛି, ସେ କଥା ପୂରଣ କରାଯାଇଛି। ନର୍ଲାରେ ଏଥର ଜଣେ ପ୍ରଥମ ମହିଳା ପ୍ରାର୍ଥିନୀକୁ ସୁଯୋଗ ଦିଆଯାଇଛି, କେମିତି ଦେଖୁଛନ୍ତି ତାକୁ?
ଆକ୍ଚୁଆଲି ଏ ଜିନିଷଟା ସିର୍ଫ ଅର୍ ସିର୍ଫ ମାନେ ନବୀନ ସରକାରଙ୍କ ମାନେ ଏଇ ମାନେ ଅମଳରେ ହେବାର କଥା, ଆଉ ସେଟା ହେଇଛି। ଆଉ 33% ମହିଳା ଯେଉଁଟା ଦେବେ କହିଥିଲେ ସେଟା ପ୍ରକୃତିରେ ପ୍ରମାଣ କରିଦେଇଛନ୍ତି ସେ।
ଆଜି ସକାଳୁ ଆପଣଙ୍କ ସାଙ୍ଗରେ ଫୋକସ୍ ପ୍ଲସ୍ ସକାଳୁ ତମାମ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କଲେକ୍ସନ କରୁଛି, ଯେଉଁଭଳି ଭାବରେ ପ୍ରତ୍ୟେକ ଗାଁରେ ଆପଣଙ୍କର ଫ୍ୟାନ୍ ଫଲୋଇଂ ରହିଛି, ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା, ପିଲାମାନଙ୍କର ଯେଉଁ ଜାଗା ଜାଗାରେ ଆପଣଙ୍କୁ ନେଇ ସେଲ୍ଫି ନେଉଛନ୍ତି, କୁନି କୁନି ଝିଅମାନେ ଆପଣଙ୍କର ସାଙ୍ଗରେ ସେଲ୍ଫି ନେବା ପାଇଁ ଯେଉଁଭଳି ଭାବରେ ଉତ୍ସାହିତ ହେଉଛନ୍ତି, ଆସୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆକ୍ଚୁଆଲି ମାନେ ନର୍ଲା କନଷ୍ଟିଚୁଏନ୍ସି ଆମର ବହୁତ ଭଲ ପାଉଛନ୍ତି ମୋତେ, ତାଙ୍କର ଭିତରେ ମୋ ପ୍ରତି ବହୁତ ପ୍ୟାର ଅଛି।
ମନୋରମା ମହାନ୍ତିଙ୍କୁ ଆପଣ କିଛି ସମୟ ଆଗରୁ କମିଟମେଣ୍ଟ କଲେ, ଯଦି ମନୋରମା ମହାନ୍ତି ଜିତନ୍ତି ତାହେଲେ ପ୍ରତି ଗାଁରେ ପ୍ରତି ଛକରେ ଆପଣ ଆସି ତାଙ୍କ ପାଇଁ ଗୋଟେ ଗୋଟେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବେ ବୋଲି କହିଛନ୍ତି, କେତେ ପ୍ରତିଶ୍ରୁତି ପୂରଣ କରିବେ ବୋଲି ଭାବୁଛନ୍ତି?
ବିଲକୁଲ 100% ପୁରା କରମି, ଯେହେତୁ ଆମେ କମିଟମେଣ୍ଟ ଦେଇଛୁ ମାନେ ସେଟା ପୁରା କରିବୁ। ବିଜୁ ଜନତା ଦଳର ପହଚାନ ସେଟା।
ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନରେ ଆପଣ ରୁକୁ ସୁନା ମଧ୍ୟ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଇଂ କେମିତି ଦେଖୁଛନ୍ତି?
ଲୋକଙ୍କ ସହଯୋଗଟା ବହୁତ ବଢ଼ିଆ ରହିଛି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବିକାଶ ରହିଛି, ସେଥିପାଇଁ ଆମକୁ ସମସ୍ତଙ୍କର ସହଯୋଗ ମିଳୁଛି। ଆଜି ରୁକୁଦା ଆସିଛନ୍ତି, ବହୁତ ଖୁସି ଲାଗିଛି। ସବୁ ଜାଗାରେ ଆମେ ପ୍ରଚାର ଚାଲିଛି।
ଏଥର ବିଜୟ ସୁନିଶ୍ଚିତ ତାହେଲେ ମ୍ୟାଡ଼ାମ?
ନିଶ୍ଚୟ 100%। ମୁଁ ମୂଳରୁ କହୁଛି, ଆଜି ପର୍ଯ୍ୟନ୍ତ କହୁଛି, ଲାଷ୍ଟ ପର୍ଯ୍ୟନ୍ତ କହୁଛି, 100% ଆମର ବିଜୟୀ।
ରୁକୁ ସୁନା ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲା ପରେ କେତେ ବ୍ୟବଧାନରେ ଭୋଟ ବଢ଼ିବ ଏବଂ କେତେ ବ୍ୟବଧାନରେ ଜିତିବା ବୋଲି ଭାବୁଛନ୍ତି ମ୍ୟାଡ଼ାମ? ରୁକୁ ସୁନା ବର୍ତ୍ତମାନ ପ୍ରଚାର ମଇଦାନକୁ ଆସିଲା ପରେ କେତେ ବ୍ୟବଧାନରେ ଭୋଟ ଆପଣ ଅଧିକା ବ୍ୟବଧାନରେ ବିଜୟ କରିବେ ବୋଲି ଭାବୁଛନ୍ତି?
ରୁକୁ ଭାଇ ଆସିଲା ପରେ ମୋର ଭୋଟର ବ୍ୟବଧାନ ଆହୁରି ବହୁତ ବଢ଼ିଯାଇଛି ଏଠି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ରୁକୁ ସୁନା, ବର୍ତ୍ତମାନ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଚେହେରା, ଲୋକଙ୍କର ଏକମାତ୍ର ପସନ୍ଦ ଯିଏକି ରୁକୁ ସୁନା ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ମନୋରମା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦେଖିପାରୁଥିବେ, ହାତ ହଲେଇ ଆପଣମାନଙ୍କୁ ଅଭିବାଦନ କରୁଛନ୍ତି, ଦର୍ଶକମାନଙ୍କୁ ତାଙ୍କର ଭଲ ପାଇବା କୋଉଭଳି ଭାବରେ ଜଣାଉଛନ୍ତି। ନିଶ୍ଚିତ ଭାବରେ ମନୋରମା ମହାନ୍ତି ଏଥର ନିର୍ବାଚନରେ ବିଜୟ ହେବେ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।